ବର୍ଷିବ। ଆଜିଠୁ ପୁଣି ବୃଦ୍ଧି ପାଇବ ବର୍ଷାର ପରିମାଣ। 24 ଘଣ୍ଟାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ଉତ୍ତର ଏବଂ ଉପକୂଳ ଓଡ଼ିଶାର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଛି। କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର ଏବଂ ଗଜପତି ଜିଲ୍ଲାରେ ବର୍ଷା ହୋଇଛି। 25 ତାରିଖରୁ ବର୍ଷାର ପରିମାଣ କମିବା ପରେ ରାଜ୍ୟକୁ ଶୀତ ଫେରିବ ବୋଲି ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଉ ବର୍ଷା କମିବା ପରେ ରାଜ୍ୟକୁ ପୁଣି ଥରେ ଶୀତ ଫେରିବ। 4 ଦିନ ପରେ ରାତିର ତାପମାତ୍ରା ଖସିବ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଆମ ସହ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଏଇ 2 ଦିନ ଆକଳନ ଆପଣଙ୍କର କ'ଣ କହୁଛି? ପ୍ରବଳ ବର୍ଷା ହୋଇପାରେ?
ବର୍ତ୍ତମାନ ଆମେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଇନଫ୍ଲୁଏନ୍ସ ଫିଲ୍ କରୁଛୁ ଆମ ଷ୍ଟେଟରେ। ବେଶୀ ବର୍ଷା ହବାର ଚାନ୍ସେସ୍ ନାହିଁ। ଲାଇଟ୍ ରେନ୍ ହିଁ କଣ୍ଟିନ୍ୟୁ କରିବ 24 ତାରିଖ ଆଉ 25 ତାରିଖ। ତାପରେ 25 ତାରିଖ ପରେ 26 ତାରିଖରେ କିଛିଟା କୋଷ୍ଟାଲ ପକେଟ୍ସରେ ଲାଇଟ୍ ରେନ୍, ଆଉ 26 ତାରିଖରୁ କ୍ଲିୟର ହବା ଆରମ୍ଭ ହବ। ମେଜରିଟି ଆମର ଯୋଉ ଡିଷ୍ଟ୍ରିକ୍ଟସ ରେନ୍ ଆଜି ଆଉ କାଲି ସେଇଟା ପାଇବାର ଅଛି, କିନ୍ତୁ ଲାଇଟ୍ ରେନ୍, ବେଶୀ ବର୍ଷା ହବାର ଚାନ୍ସେସ୍ ନାହିଁ। ଆଇସୋଲେଟେଡ କିଛିଟା ଜାଗାରେ ଟିକେ ମଡରେଟ ରେନ୍ ହେଇପାରେ। କିନ୍ତୁ 26 ପରେ ଆପଣଙ୍କର ଯୋଉ 27 ତାରିଖରୁ ଯୋଉ ଆମର ପଶ୍ଚିମ ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟର ରହୁଛି, ସେଇ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଶୀତ ଅନୁଭୂତ ହବ, ଟିକେ ବେଶୀ ଶୀତ ଅନୁଭୂତ ହେଲା ଭଳିଆ ଲାଗୁଛି ବର୍ତ୍ତମାନ। 27ରୁ 30 ଟିକେ ଆଇସୋଲେଟେଡ କୋଲ୍ଡ ୱେଭ୍ କଣ୍ଡିସନ ବି ପ୍ରିଭେଲ କରିପାରେ।
ନିହାତି, କିନ୍ତୁ ଏବେ ଉତ୍ତର ଏବଂ ଉପକୂଳ ଓଡ଼ିଶା ବୋଧହୁଏ ପ୍ରଭାବ ହୋଇପାରେ ଏ ବର୍ଷାର ପ୍ରଭାବରେ। 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରଫେସର ପଟ୍ଟନାୟକ। ତେବେ କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ଯେଉଁ ଆପଣ ବର୍ଷାର ଅନୁମାନ କଲେ, କେଉଁ କେଉଁ ଜିଲ୍ଲା ପ୍ରଭାବିତ ହୋଇପାରେ?
ଏଇଠି ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବର୍ତ୍ତମାନ ଆପଣ ଯୋଉ ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟରରେ ବହୁତ ଡଷ୍ଟ ଷ୍ଟର୍ମ କ୍ରିଏଟ କରୁଛି। ପାକିସ୍ତାନରେ, ଇରାନ ଆଉ ଓମାନ, ପାକିସ୍ତାନରେ ବି ଗୋଟେ ଦିଟା କ୍ୟାଜୁଆଲିଟି ହେଇଛି। ଏଇ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ମେନଲି ସେ ଡ୍ରାଇ ଏୟାର ନେଇକି ଆସୁଛି। ସେ ଯେତେବେଳେ ଆମର ବେ ଅଫ ବେଙ୍ଗଲ ମଏଷ୍ଟ ଏୟାର ସହିତ ମିଶୁଛି, ସେ ଟିକେ ବର୍ଷା କରୁଛି। ବର୍ତ୍ତମାନ ଆପଣ ଯଦି ନେକ୍ସଟ 48 ଘଣ୍ଟା ନେଇକି ଯିବେ, ପର୍ଟିକୁଲାରଲି ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟସ, ଯେମିତି ଆମ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଆପଣ ଯଦି ପୁରୀରୁ ଗୋଟେ ବାଲେଶ୍ୱର ନେବେ ଆଉ ସେମିତି ପୁରୀରୁ ଗୋଟେ ସମ୍ବଲପୁର ସେକ୍ଟରଟା ନେବେ, ସେଇ ଯୋଉ ଉପର ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟରେ ଟିକେ ଲାଇଟ୍ ରେନ୍, ଲାଇଟଲି ଅଧିକା ଟିକେ ହେଇପାରେ କମ୍ପେୟାର ଟୁ ସାଉଥ ଡିଷ୍ଟ୍ରିକ୍ଟ ଗୁରା। ଓଭରଅଲ କ୍ଲାଉଡି କଣ୍ଡିସନ ମେଣ୍ଟେନ ହେଇକି ରହିବ 26 ତାରିଖ ପର୍ଯ୍ୟନ୍ତ। 26 ତାରିଖ ପରେ ଆପଣଙ୍କର ଧୀରେ ଧୀରେ ସେ ରେନ୍ଟା 25 ତାରିଖ ପରେ କୋଷ୍ଟାଲ ଓଡ଼ିଶାକୁ ଆସିବ, ତାପରେ ସାଉଥ କୋଷ୍ଟାଲ ଓଡ଼ିଶାକୁ ଆସିବ, ତାପରେ କ୍ଲିୟର ଆଉଟ୍ ହେଇଯିବା ଭଳିଆ ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି।
ପାଖାପାଖି ମେଘୁଆ ପାଗ 2 ଦିନ ପରେ ବୋଧହୁଏ ହଟି ଯାଇପାରିବ।
ହଁ, କୁହୁଡି ଆପଣଙ୍କର ଯୋଉ ରହିବ, ସିଏ ବି ସକାଳ ବେଳା କୁହୁଡିଟା ରହିବ। 26 ତାରିଖ ପର୍ଯ୍ୟନ୍ତ ଲାଗୁଛି କୁହୁଡି ପ୍ରୋଜେକ୍ସନ ଅଛି। ଆଉ ମେଘୁଆ ପାଗ ଯୋଉ ଓଭରଅଲ ମେଘୁଆ ପାଗ ରହିବ 26 ତାରିଖ ପର୍ଯ୍ୟନ୍ତ, କିନ୍ତୁ 25 ତାରିଖ ପର୍ଯ୍ୟନ୍ତ, 25 ତାରିଖ ପରେ ସେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ମେଘୁଆ ପାଗଟା କ୍ଲିୟର ହବ, କିନ୍ତୁ କୋଷ୍ଟାଲ ଓଡ଼ିଶାରେ ଲାଗୁଛି 26 ତାରିଖ ପର୍ଯ୍ୟନ୍ତ କ୍ଲାଉଡି କଣ୍ଡିସନ ରହିବ, ତାପରେ ଶୀତର ପ୍ରଭାବ ଷ୍ଟାର୍ଟ ହବ।
ଇଏ କେବଳ ଆପଣ ଦେଖୁଛନ୍ତି ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ କିଛି କିଛି ରାଜ୍ୟରେ ନା ଆପଣ ଏ ପ୍ରୋଜେକ୍ସନକୁ କିଭଳି ଦେଖୁଛନ୍ତି? କେଉଁ କେଉଁଠି ଇଏ ପ୍ରଭାବ ଛାଡୁଛି?
ନାଇଁ, ଏଇଟା ବର୍ତ୍ତମାନ ଆପଣଙ୍କର ଯୋଉ ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟର, ଦିଲ୍ଲୀ, ହରିୟାଣା, ଆପଣ ପଞ୍ଜାବ, ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ୱେଷ୍ଟ ବେଙ୍ଗଲ ଆଉ ବିହାର, ଛତିଶଗଡ଼, ଏଇ ସବୁ ଏରିଆରେ ଆପଣଙ୍କର ଇମ୍ପାକ୍ଟ କରୁଛି। ତାର ଆପଣ ଯଦି ୱେଷ୍ଟର୍ଣ୍ଣ ସେକ୍ଟରକୁ ଯିବେ, ମହାରାଷ୍ଟ୍ର, କର୍ଣ୍ଣାଟକା, ଗୁଜୁରାଟ, କିନ୍ତୁ ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜୁରାଟରେ ଡଷ୍ଟ ଷ୍ଟର୍ମ ହବାର ଚାନ୍ସେସ୍ ଅଛି ନେକ୍ସଟ 48 ଘଣ୍ଟା ଭିତରେ। କିନ୍ତୁ ଏଇ ଯୋଉ ଡିଷ୍ଟ୍ରିକ୍ଟ ମୁଁ ଆପଣଙ୍କୁ କହିଲି, ଦିଲ୍ଲୀ, ହରିୟାଣା, ପଞ୍ଜାବ, ସେଠି ଆପଣଙ୍କର snow storm, hail storm, thunder storm, ତାପରେ ହେଭି ରେନଫଲ୍ ଆଉ ତାପରେ ସ୍ନୋଫଲ୍, ଏଇ ସବୁ ଜିନିଷ ଇମ୍ପାକ୍ଟ ଦେଇପାରେ। ଆମ ଆଡେ ଆସିଲା ବେଳକୁ ସେ ଟିକେ ମଡରେଟଲି ଇମ୍ପାକ୍ଟ ଦଉଛି। ୱେଷ୍ଟ ବେଙ୍ଗଲରେ ଟିକେ ଆମଠୁ ଅଧିକା ବର୍ଷା ଦେଇପାରେ, କିନ୍ତୁ ଆମେ ଲାଇଟ୍ ରେନ୍ ଆଉ କ୍ଲାଉଡି କଣ୍ଡିସନ ପାଇଲା ଭଳିଆ ଲାଗୁଛି ଏଇ ସିଷ୍ଟମରୁ। ପୁଣି ବର୍ତ୍ତମାନ ଆପଣଙ୍କର ଯଦି ଟିକେ ଏକ୍ସଟେଣ୍ଡେଡ ପ୍ରେଡିକ୍ସନ ନେବେ, ସେ ଲାଗୁଛି ପୁଣି 3 ପରେ ଟିକେ ପୁଣି କ୍ଲାଉଡି କଣ୍ଡିସନ, 4ରୁ 8 ଫେବୃଆରୀ ସେ ବି ଆମ ଏରିଆରେ ପ୍ରିଭେଲ କରିପାରେ।
ଆଜ୍ଞା, ପୁଣି ଥରେ ଏବେ ରାତିର ତାପମାତ୍ରା ମଧ୍ୟ କମିବ ବୋଲି ଅନୁମାନ କରାଯାଉଛି ଆଗକୁ। ୟା କେବେଠାରୁ ଆପଣ ଦେଖୁଛନ୍ତି?
ହଁ, ରାତିର ତାପମାତ୍ରା ବର୍ତ୍ତମାନ ତ କମିବନି, ବର୍ତ୍ତମାନ କ୍ଲାଉଡି କଣ୍ଡିସନ ମେଣ୍ଟେନ ହେଇକି ରହିବ। ଆପଣ ମାନିକି ଚାଲନ୍ତୁ ନେକ୍ସଟ 48 ଘଣ୍ଟା 25 ତାରିଖ ପର୍ଯ୍ୟନ୍ତ। 26 ତାରିଖରୁ ଆପଣ ଦେଖିବେ କୋଷ୍ଟାଲ ଓଡ଼ିଶାରେ ଟିକେ କ୍ଲାଉଡି କଣ୍ଡିସନ ରହିପାରେ। ଇଣ୍ଟେରିୟର ଓଡ଼ିଶା, ଆମର ଯୋଉ ନର୍ଦର୍ନ ଇଣ୍ଟେରିୟର ଆଉ ସଦର୍ନ ଇଣ୍ଟେରିୟର ଓଡ଼ିଶାରେ କ୍ଲାଉଡ ଫ୍ରି କଣ୍ଡିସନ ରହିବ। ତା ଫଳରେ ଆପଣ କଣ କରିବେ, 26 ତାରିଖରୁ ଟିକେ ଥଣ୍ଡା ଅନୁଭୂତ ହବ ସେଇ ଜାଗାରେ। ତାପରେ 27ରୁ ଯୋଉ 30 ପିରିୟଡ ରହୁଛି, ସେ ଥ୍ରୁ ଆଉଟ ଓଡ଼ିଶାରେ ମିନିମମ୍ ଟେମ୍ପରେଚର ଟିକେ ଖସି ଯାଇପାରେ, କୋଲ୍ଡ ୱେଭ କଣ୍ଡିସନ ବି ପ୍ରିଭେଲ ହବା ଭଳିଆ ଲାଗୁଛି ବର୍ତ୍ତମାନ ପ୍ରୋଜେକ୍ସନ ରୁ। ତାପରେ 31 ତାରିଖ ପରେ ଆପଣଙ୍କର ମିନିମମ୍ ଟେମ୍ପରେଚର ଟିକେ ବଢିଲା ଭଳିଆ ଲାଗୁଛି। 27ରୁ 30 ଯୋଉ ପିରିୟଡ ରହୁଛି, ଲାଗୁଛି ଟିକେ ଭଲ କୋଲ୍ଡ କଣ୍ଡିସନ କି intense isolated cold condition prevail ହେଇପାରେ ଆମ ଷ୍ଟେଟରେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ 2 ଦିନ ବର୍ଷା ନେଇ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ।